ଆଉ ଗୋଟେ ଜାଗା ସାଙ୍ଗମାନେ ପଳେଇ ଆସିଲୁ। ଏଠି ମହୋତ୍ସବ ହେଉଛି, ଏଠି ବି ଟିକେ ଦେଖାହବ। ଗାଡ଼ି ପାର୍କିଂ କରିଦେଲୁ। ଦେଖନ୍ତୁ, ପୁରା ଯାତ୍ରା ପଡ଼ିଛି ଆମର। ଛୁଆ ତାଙ୍କର ସବୁ ଦୋଳି ଫୋଳି ଖେଳୁଛନ୍ତି। ଯାତ୍ରା ଦେଖନ୍ତୁ, କେତେ ଲୋକ। ଆପଣ ସବୁ କହିବେ କେଉଁଠି ଏଇ ଜାଗା। ଦେଖନ୍ତୁ ଆଜ୍ଞା, ପୁରା ଭିଡ଼ ଲୋକ, ପୁରା ଲୋକଙ୍କର ଭିଡ଼, ପୁରା ପ୍ରବଳ ଭିଡ଼ ଲାଗିଛି। କେତେ ଲୋକ ସବୁ ଆଉଛନ୍ତି, ଯାଉଛନ୍ତି, ଦେଖୁଛନ୍ତି ମହୋତ୍ସବ। ମହୋତ୍ସବ ଚାଲିଛି। ବିଭିନ୍ନ ପ୍ରକାର ସବୁ ଦେଶୀ ଜିନିଷ ସବୁ ଅଛି, ପ୍ଲସ୍ ଖାଇବା ଜିନିଷ ସବୁ, ଫାଷ୍ଟଫୁଡ଼୍, ଔଷଧୀୟ ସବୁ ଜିନିଷ ସବୁ ରହୁଛି, ମିଳୁଛି ଜାଗାରେ। ମଥୁରା କେକ୍, ମଥୁରା କେକ୍। ଆଉ ସିନୁରିଆ କୁଆଡ଼େ ଗଲେ?
ଖାଇବା ଗୁଡ଼ା ସବୁ ଥରେ ଏଠି ପୁଷିବା ଲାଷ୍ଟ। ମୁଁ ଖାଇନି ତ।
ଦେଖନ୍ତୁ, କେତେ ପ୍ରକାର କପ୍। ଏଟା ସବୁ ଲୁଣ ଫୁଣ ରଖିବା ପାଇଁ ବଢ଼ିଆ ହେଇଛି। ଏଟା ଭାଇ କେତେ? 150। ଚାଲ। ବିଭିନ୍ନ ଷ୍ଟାଇଲର ସବୁ କପ୍। ମାଟିର।
ଚେନା ମାଟି।
ହୁଁ।
ଚାଇନା ମିଟିଂ ଆଜ୍ଞା।
ବିଭିନ୍ନ ପ୍ରକାର ସବୁ କପ୍ ଷ୍ଟାଇଲ, ବିଭିନ୍ନ ଦୁନିଆ ଦୁନିଆ ଡିଜାଇନର। ଇଏ ହେଲା ଫର୍ଣ୍ଣିଚର। ଏଇଟା କ'ଣ ଗୁରା? ଡାଇନିଂ ଇଏ ଟେବୁଲ ଇଏ ଗୁଡ଼ା ନାଇଁ, ଡାଇନିଂ ଟେବୁଲ ଗୁଡ଼ା। ଏଟା ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଇଲ ଫୁଲଦାନୀ ସବୁ ରହୁଛି। ଏଇଟା କ'ଣ ମ୍ୟାଟ୍ ଗୁଡ଼ା? ଏଇଟା କେତେ ନାହିଁ?
कितना रुपया भैया? 1600।
1600 रुपया। ପିଲା ଆମର ମ୍ୟାଟ୍ କିଣୁଛନ୍ତି ଯେ କହୁଛି ଏଇଟା 1600 ଟଙ୍କା। ଏଇଟା କ'ଣ 1600 ଟଙ୍କା? ବିଭିନ୍ନ ପ୍ରକାର ସବୁ ମ୍ୟାଟ୍ ପଡ଼ିଛି।
ହ୍ୟାଲୋ। ହଁ।
ଏଠି ସବୁ ପୁରା ଗୋନାସିକା କେନ୍ଦୁଝର ମହୋତ୍ସବ। ବହୁତ ଲୋକ ଆଜ୍ଞା, ବହୁତ ଭିଡ଼। ଆସିଥିଲୁ ଯେହେତୁ ଟିକେ ପଶିକି ପଳେଇବା କଥା ଆଉ।
ଏଠି ସାର୍ ଆମର ବଡି ଭଲ ମିଳେ। ବଡି ଏଇଟା ବଡି କଥା ବଡି।
ହଁ। କେନ୍ଦୁଝର ଫେମସ୍ ବଡ଼ି। ଏଇ କରେ କରେ ଚାଲନ୍ତୁ।
କୁଲା ଗୁଡ଼ା ନା?
ସେଠି ବି ବହି ବିକୁଥିଲୁ, ସେଠି ବି କିଛି ଲାଭ ପାଉଥିଲୁ।
ସବୁ ଘରୋଇ ସବୁ ଜିନିଷ। ଘରୋଇ ଭ୍ୟାନିଟି ଫ୍ୟାନିଟି ସବୁ, ଫୁଲଦାନୀ। ଏ ସବୁ କାଠ ଖୋଦାଇ ଶିଳ୍ପ ଖଣ୍ଡେ। ରଖିବା ପାଇଁ ବଢ଼ିଆ ହବ ଡାଇନିଂ ରୁମ୍ଟାରେ। ବହେ ରେଟ୍ ହେଇଥିବ। ଏଇ ଗଣେଶ ପୂଜା ପଚାରିଲ ଦେଖିବା।
ହ୍ୟାଲୋ।
ବିଭିନ୍ନ କାଠର ଦେଖନ୍ତୁ, କାଠରେ ତିଆରି ହେଇଛି।
ବିଭିନ୍ନ ଦିଗରେ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଯୋଗୁଁ ଲୋକମାନଙ୍କ ଆର୍ଥିକ ସାମାଜିକ ପରିସ୍ଥିତି
ଏ ସବୁ ପୁରାତନ।
ତା ଯୋଗୁଁ ଲୋକମାନଙ୍କ ଜଙ୍ଗଲୀ ଜନ୍ତୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ବହୁତ ସାହାଯ୍ୟ ସହଯୋଗ କରୁଛି। ୟା ଦ୍ୱାରା ୱିନ୍ ୱିନ୍ ସିଚୁଏସନ୍।
ଛୁଆ ବିଜ୍ଞାନ ମେଳା କରୁଛନ୍ତି।
ଜଙ୍ଗଲ ସୁରକ୍ଷା ଆସିଯାଇଛି।
ହିନ୍ଦୁସ୍ତାନର ମାନେ ଭାରତବର୍ଷର ଏକ ଶାସ୍ତ୍ରୀୟ ନୃତ୍ୟ ଭାବରେ ଏହି ଭରତନାଟ୍ୟମ ପ୍ରସ୍ତୁତ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଗୋନାସିକା କେନ୍ଦୁଝର ମହୋତ୍ସବରେ ଆମେ ପ୍ରସ୍ତୁତ କରୁଛୁ। ତେବେ ଜୋରଦାର କେନ୍ଦୁଝରିଆ ମାନେ କରତାଳି ସ୍ୱାଗତ କରିବା କୋଲକାତାରୁ ଆସିଥିବା ସେ ଭରତନାଟ୍ୟମ ଶିଳ୍ପୀମାନଙ୍କ ପାଇଁ। Thank you, thank you so much. ଏବଂ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ ଆଜି ରାତି ବଲିଉଡ ନାଇଟ୍ସ ତଥା ଷ୍ଟାର ନାଇଟ୍ସରେ ଆପଣମାନେ ଦେଖିବା ପାଇଁ ପାଇବେ।
ପାହାଡ଼ ପ୍ରପାତ ଘେରା ତରଙ୍ଗା।
ଏଟା କ'ଣ ଗୁଡ଼ା? ଅରିଜିନାଲ ନା?
ବଲିଉଡର ବିଶିଷ୍ଟ ନୃତ୍ୟଶିଳ୍ପୀ ସଲମାନ ଅଲି ଏବଂ ତାଙ୍କ ସହିତ ଅଛନ୍ତି ପ୍ରିୟାଂଶୀ ଶ୍ରୀବାସ୍ତବ। ଏହି ଆପଣମାନଙ୍କ ସହିତ ଏହି ଗୋନାସିକା ମହୋତ୍ସବରେ ଆମେ ସମସ୍ତେ ମନ ଭରି ଉପଭୋଗ କରିବା ବଲିଉଡ ନାଇଟ୍ସକୁ। ତେବେ ବର୍ତ୍ତମାନ ଦେଖିବା କୋଲକାତାରୁ ଆସିଥିବା ସେ କଳାକାରମାନଙ୍କୁ ଭରତନାଟ୍ୟମ।
ଜଳ ସଂରକ୍ଷଣ ସହ ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ଅଧିକ ସଶକ୍ତ କରିବା ପାଇଁ
କୋଲକାତାରୁ
ଓଡ଼ିଶା ମିନେରାଲ ବା ଓଡ଼ିଶା ଖଣିଜ ସମ୍ପଦ ଅଞ୍ଚଳ ବିକାଶ ନିଗମ। କାରଣ ମନୁଷ୍ୟ ତିଷ୍ଠି ରହିବାକୁ ହେଲେ ଜୀବନ ପାଇଁ ଜଳ, ଜମି, ଜଙ୍ଗଲ ଓ ଜୀବଜନ୍ତୁ ଖୁବ୍ ଅପରିହାର୍ଯ୍ୟ, ଯାହା କେନ୍ଦୁଝର ବନ ବିଭାଗ ଦ୍ୱାରା ସମ୍ଭବ ହୋଇପାରିଛି। ମନୋଭାବ
ଚିଙ୍ଗୁଡ଼ି କୋରା ହଁ ତ।
ବଡ଼ ବଡ଼।
ଚିଙ୍ଗୁଡ଼ି ଦେଖନ୍ତୁ ଏଇ।
ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ସବୁ।
ସାର୍, ସେମାନଙ୍କୁ ଟିକେ ପଚାର କି ମାଛ ବୋଲି କହିବେ। ଭିଡ଼ିଓ ପକେଇକି ପଚାରିବେ କି ମାଛ।
ଏଇଟା ଆଜ୍ଞା କି ମାଛ ଏଇଟା?
ବଡ଼ ଗୁଡ଼ା।
ଏଟା କି ମାଛ? Accurate fish.
ମାଛ ଆଉ କିଛି ଦରକାର ନାହିଁ ଗଡ଼ିଆ ତମକୁ। ହଁ, ଏଇଭଳିଆ ବନେଇକିରି ମାଛ ଛାଡ଼ିପାରିବ। ହଁ, ଏମିତି ଟ୍ୟାଙ୍କ।
ଏଇଠି ଯିଏ ଏଇଟା କଥା ହଉଛନ୍ତି ପରା, ମାଛ ଚାଷ ଯିଏ କରିବ ନେଇକି ଯିବେ।
ଷ୍ଟେଜ ପାଖକୁ ପୁରା ପଳେଇଛ ନା।
ଏ ପୁରା ବଡ଼ି ଫଡ଼ି ଆମ ଶକ୍ତି।
Representing Shakti Rupena Shanstha.
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି।
ଏଇ ଦେଖୁନ, ଏଇଟା ବଢିଆ।
ଦେଖନ୍ତୁ ପୁରା ଡିଜାଇନ।
କଦଳୀ ଗଛ, କାଜୁ ବଗିଚା, କଫି ବଗିଚା। କଫି ଏଇଟା ତା ଗୁଣ୍ଡଟା, ଏଇଟା ଗୁଣ୍ଡଟା।
ଏଇଟା? ହଁ। ସାଙ୍ଗମାନେ ଦେଖନ୍ତୁ, ପୁରା କୃତ୍ରିମ ଭାବରେ କରିଛନ୍ତି, କେମିତି କ'ଣ। ପ୍ରୋଜେକ୍ଟ ବଢ଼ିଆ କରିଛନ୍ତି ଆଜ୍ଞା।
ମାନେ କେତେ ପ୍ରକାର ଫୁଲ ଗଛ। ଢିଲା ପଥର ବନ୍ଧ ପଥର।
ଏଠି ଠାକୁରଙ୍କ ଇଏ ଜ୍ୟାକେଟ ମାର୍କେଟ। ଦୋକାନ ଆଜ୍ଞା ବହେ ପଡ଼ୁଛି, ଦେଖେଇଲା ବେଳକୁ ଟାଇମ୍ ହେବନି। ଦେଖନ୍ତୁ ସବୁ କେତେ ପ୍ରକାର ଆଚାର।
ଇଏ ରସୁଣ ଖଟା ନା ଚିଙ୍ଗୁଡ଼ି ଗୁଡ଼ା? କି ଶଳା, ଏଟା ମଦ ଚାଖଣକୁ ମସ୍ତ ହେଇଛି ଖଟା ଗୁଡ଼ା।
ଶୁଙ୍ଘିଲା ବେଳକୁ ଖାଇ ଦେଇ ଯାଉଛି, ପଳେଇ।
ଏଇଟା ରସୁଣ ନୁହେଁ, ଏଟା ଚିଙ୍ଗୁଡ଼ି ଗୁଡ଼ା।
ରସୁଣ। କୋଉଟା ଚିଙ୍ଗୁଡ଼ି? ତ ଦେଖା ରସୁଣ ଗୁଡ଼ା।
ଯଦି ଭଲ ଲାଗିଲା, ଆପଣ ଶେଷରୁ ଏଇ ଫାଷ୍ଟ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ ଆଉ କମେଣ୍ଟ, ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇବେ।